ନା ଜଣା ପଡୁଥିବ ବେଶୀ ଆମେ ଡଲାର ପଠଉଛୁ। ତୁ 500 ଟଙ୍କା ପଠା, ତାପରେ 1000 ପଠଉଛୁ।
ଏଇ ବସ୍ ଗଲା bus.
Hi guys, welcome back to my YouTube channel. ଆଉ ବର୍ଷା ତ ହେଉଥିଲା, ସେଥିପାଇଁ ବ୍ଲଗ୍ ପଡ଼ିପାରୁଥିଲାନି। ବର୍ଷା ପରର ସକାଳର ଦୃଶ୍ୟ ଦେଖିନିଅନ୍ତୁ। ପୁରା ଆମର ପାଣି ପୁରା ଭର୍ତ୍ତି ହେଇଛି। ଆମ ଭାଡ଼ି ଦେଖନ୍ତୁ ଉଦା ହେଇଯାଇଛି। ଆମ ଘର ପାଖରୁ ଏବେ ମୁଁ ବାହାରିକି ଆସିଲି। ଆଉ ଆଜି ଆମର କମ୍ପ୍ୟୁଟର ଅଛି। 2 ଦିନ ହେଲା ଆମେ ଯାଇନାହୁଁ, ବର୍ଷା ପାଇଁ ଯାଇନାହୁଁ। ଆଉ ସେଥିପାଇଁ ସକାଳୁ ସବୁ ଆସିକି କମ୍ପ୍ୟୁଟର ପାଇଁ ସବୁ ବାହାରି ପଡ଼ିଲୁଣି। ଆମେ କେହି କମ୍ପ୍ୟୁଟର ଯାଇପାରିଥିଲୁନି। ଆଉ ଜାଣିଥିବେ ତ ଖଇରା ମାର୍କେଟରେ କିଭଳି ଭାବେ ବର୍ଷା ହୋଇଥିଲା, ଆଉ ସବୁ ଆମର ବିଲ ଆଉ ରାସ୍ତା ବି ବୁଡ଼ି ଯାଇଥିଲା। କମ୍ପ୍ୟୁଟର ଯିବା ପାଇଁ ବାଉନ ଆସି ପହଞ୍ଚି ସାରିଲାଣି। ପାଖାପାଖି 6:30 ଟାଇମ୍ ହେବ। ଆଉ ଆହୁରି ଆସୁଛନ୍ତି ପିଲାମାନେ, ସବୁ ଆସୁଛନ୍ତି, ଆମ ଗ୍ରୁପ୍ର ସବୁ ମେମ୍ବର ମାନେ ଆଉଛନ୍ତି। ଆଉ ଆମେ ସବୁ ବାହାରିକି ବାଉନ ନମ୍ବର ଏଠି ଠିଆ ହେଇଛୁ। ଆଉ ଚାଲନ୍ତୁ ଯିବା, ଯାହା ଯାହା ଭ୍ୟୁ ହେଉଛି କମ୍ପ୍ୟୁଟରରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ପୁରା ମେଘୁଆ ପାଗ ଅଛି। ଦେଖନ୍ତୁ, ପାଣି ପୁରା ଭର୍ତ୍ତି ପୁରା। ଆଉ ଯେଉଁ କାଲି ଯେଉଁ ହେଇଥିଲା, ପୁରା ରାସ୍ତା ପୁରା ଭର୍ତ୍ତି ହେଇଥିଲା, କିନ୍ତୁ ପାଣି କମିଯାଇଛି। ରାସ୍ତା ସବୁ ବୁଡ଼ିଥିଲା। ଏବେ ବି ଦେଖନ୍ତୁ, ଏଇ ପାଣି ଚାଲୁଛି ରାସ୍ତା ଉପରେ। ଏଇ ଦେଖିବା, ସାଙ୍ଗମାନଙ୍କ ପାଇଁ ଅପେକ୍ଷା କରୁଛୁ, ସେ ଆସନ୍ତୁ, ଆମେ ଯିବା। ଆଉ ବର୍ଷା, ସୁନୀଲ, ଅନିଲ, ଝୁନୁ ଆସୁଛନ୍ତି। ଦେଖିବା ସେ ଆସୁଛନ୍ତି କେତେବେଳେ। ବହୁତ ଆଜି ଲେଟ୍ ହେଇଗଲାଣି। 8ଟାରେ ଅଛି ଆମର କମ୍ପ୍ୟୁଟର। ଦେଖିବା ପହଞ୍ଚି ପାରୁଛୁ ନା। ବସ୍ ବି ଚାଲୁଛି କି ନ ଚାଲୁଛି ଆମେ ବି ଜାଣିନାହୁଁ ଆଜି। ଦେଖିବା କ'ଣ ହେଉଛି। ଆମର ଆସି ପହଞ୍ଚି ସାରିଲାଣି 6:40। କିନ୍ତୁ ତା ଭାଇ ଦେଖନ୍ତୁ ସୁନିଲି, କିନ୍ତୁ ଉଠିକି ଆମେ 5ଟା ବେଳକୁ ଡାକିଛି, କିନ୍ତୁ ଦେଖନ୍ତୁ 7:30 ହେଲାଣି, ଏତେ ପର୍ଯ୍ୟନ୍ତ ଆସି ଏଇକ୍ଷଣା ଆଉଛି। କିଭଳିଆ ଛୁଆ ଦେଖନ୍ତୁ, ଠିଆ ଆଉ ନାହିଁ, ଅପମାନ ଲାଗିବ ବୋଲି ପଳଉଛି। कहाँ से आते हैं से लोग?
ଏଇ।
ବର୍ଷା ପାଣି ଦେଖନ୍ତୁ, ପୁରା ଆମର ଗାଁ ଗଡ଼ିଆ ପୁରା ଭର୍ତ୍ତି ହେଇଯାଇଛି। ପାଣି ରାସ୍ତା ଉପରକୁ ଉଠିଥିଲା, କିନ୍ତୁ ଯାହା କମି ଯାଇଛି ଏବେ।
ଇଏ ତ ଟ୍ରେଲରରେ ପିକ୍ଚର ବାକି କହିଦେ।
ସୁନୀଲ କି ଦେଖା ଟିକେ, ସୁନୀଲ ଟିକେ ଦେଖା, କେତେ କଷ୍ଟରେ ଆସି ପହଞ୍ଚିଛି ଆଜି। 6ଟା, ତୁ 6ଟା ବେଳୁ ଉଠିକି ଆମକୁ ଫୋନ୍ କଲୁନି ନା? ଆମକୁ ସମସ୍ତଙ୍କୁ ଫୋନ୍ କଲା 6ଟା ବେଳେ, କିନ୍ତୁ ଆଜି ଆସି ପହଞ୍ଚି 7:30। କ'ଣ କରିଥିଲୁ ଏସବୁ? କାହା ସାଙ୍ଗରେ କଥା ହଉଛୁ? ଦାଲ ମେଁ କୁଛ କାଲା ହେ।
दाल में कुछ काला है।
ମୌନ କଥା ଆଜି କାହିଁକି? ଇନଷ୍ଟା ରିଲଟା ଭାଇ, ଇନଷ୍ଟା ରିଲଟା ପଠଉଛୁ ବାନ ଦରକାର। ଆଜି କେତେଟା ଇନଷ୍ଟା ରିଲ ପଠେଇଛୁ?
ମୋର ଫୁଲ ହେଇଯିବେ, ମୁଁ ଦେଖୁନି।
ମତେ ଆଜି 20ଟା ଖଣ୍ଡେ ପଠେଇଛି ଇନଷ୍ଟା ରିଲ ସକାଳୁ ଉଠି।
ହଁ।
ଆମର ଦେଖନ୍ତୁ ଗାଁ ନଈ ଦେଖନ୍ତୁ, ପାଣି ରାସ୍ତା ଉପରେ ଚାଲୁଥିଲା, ଆଜି ଆଉ ତଳେ ଦେଖନ୍ତୁ ଚାଲିଛି ପାଣି। କେତେ କେତେ ଜିନିଷ ଦେଖନ୍ତୁ ସବୁ ଚାଲିଛି।
ହଁ।
ଦେଖିବା, ବହୁତ ଲେଟ୍ ହେଇଗଲାଣି ଆଜି। କମ୍ପ୍ୟୁଟର, ଆଜି କମ୍ପ୍ୟୁଟର ପହଞ୍ଚି ପାରିବା?
ହଁ, ପହଞ୍ଚିବ।
ଭାସିନି କୋଉଠି?
ଲାଉଡ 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 ଦେ। ଝୁଣ୍ଡ ଦେଖନ୍ତୁ, ନଈରେ ଦେଖନ୍ତୁ ଭାସି ହେଲାଣି ପୁରା, ସେଥିପାଇଁ ଆସିପାରୁନି ଏତେ ପର୍ଯ୍ୟନ୍ତ। 8ଟା କମ୍ପ୍ୟୁଟର, କିନ୍ତୁ ଦେଖନ୍ତୁ ଏତେ ପର୍ଯ୍ୟନ୍ତ ଆସିପାରୁନି। ଭାସିଗଲି କିଲ?
ହଁ, ଭାସିଯାଇଥିଲା। ଡଙ୍ଗାରେ ପୁଣି ବହୁତ ଲଗେଇକି ଟାଣିକି କାଢିକି ନେଇକି ଆଇଲେ।
ଓହୋ।
ଏଇ ଯାଉଛି ଆଉ।
ବର୍ଷା ଆଇଲା ନା, ବର୍ଷା ତ ଭିଜି ଭିଜି 2 ଦିନ ହେଲାଣି ରଖୁଥିଲା ଏତେ ପର୍ଯ୍ୟନ୍ତ ଆସୁନି।
କେତେ ଆଉ ବର୍ଷି ଅଛି? ହଉ ହଉ, ପଳେଇବା।
ଜଲ୍ଦି ଆସୁ। କମ୍ପ୍ୟୁଟର କରିବୁନି ନା ଗୋଟେ?
ହଁ।
ଦେଖନ୍ତୁ, ଆମର 6:30 ଆମେ ଠିଆ ହେଇଛୁ। 7ଟା, 7:30 ହେଲାଣି, ଏତେ ପର୍ଯ୍ୟନ୍ତ ପହଞ୍ଚିଗଲେଣି, କିନ୍ତୁ ରେଳ ଭଳିଆ ଚଳେଇକି ଆସିକି ପହଞ୍ଚିଗଲେଣି। ବର୍ଷା 2 ଦିନ ହେଲା ତ ମେଘ ଗାଜି ଗାଜି ମନ ଶାନ୍ତି ହଉଥିଲାନି, ତଥାପି ମେଘ ଦେଖନ୍ତୁ ଉଠେଇଛି।
ହେଇଛି।
ଆମେ ଏବେ ବସ୍ ଷ୍ଟାଣ୍ଡ ପାଖାପାଖି ପହଞ୍ଚି ଗଲୁଣି। ବସ୍ ଫେଲ୍ ହେଇଛି ମୁଁ ଭାବୁଛି, ବାବା ଭଳି ବସ୍ରେ ଯିବୁ। ନାଲିଆ, ଟାଇମ୍ କେତେଟା ହେଲାଣି?
ବାବା ଭଣି ଅନନ୍ୟା।
7:30 ହେଲାଣି। ଆଜି ଯଦି ନ ବସ୍ ପାଇନୁ, ସୁନୀଲ ଆଉ ଝୁନୁ ଆଜି ଆମକୁ ସବୁ ଖାଇତେ ଆଜି ଦେବେ, କାରଣ ଭୋକ ନାହିଁ, ଭୋକ ବି ଲାଗିଲାଣି, ହଇରାଣ ଆମକୁ କରୁଛନ୍ତି।
ସାଇକେଲ ଚଲେଇ ଚଲେଇ। ସାଇକେଲ ଚଲେଇ ଚଲେଇ ଭୋକ ଭୋକ।
ଝୁନୁ ତ କହୁଛି ତ ସେ ଲଣ୍ଡନ, ଝୁନୁର ବାହାଘର ଲଣ୍ଡନରେ ସ୍ଥିର ହେଇଛି।
ହଁ, ତ ତେଣୁ
ସେ
ସେ ପଠେଇବ।
ଝୁନୁ 500 ଟଙ୍କା ମାସକୁ ଆମକୁ ଦେବୁ ନା ଝୁନୁ?
ହଁ, ଏଇଖିଣା କହିଦେଉଛି, ହଁ।
କିନ୍ତୁ ସେତେବେଳେ କହିନା କି ତୁ କିଏ ଏବେ?
କିଏ ଏବେ ତୁ?
ସେତେବେଳେ କୋଉଠି ଗୋଟେ ଯାତ୍ରାରେ ଦେଖିଥିଲି, ମନେ ପଡୁଛି।
ବକ୍ରେଶ୍ୱର ମେଳା।
ହଁ।
ଦେଖାଟା, ଏଇ ଦେଖାଟା କୋଉଠୁ ହେଲା?
ହଁ, କୋଉଠି ହେଲା?
ଯାତ୍ରାରେ ଆଉ।
ହଁ।
ବ୍ଲଗରେ ତ ପଡ଼ିବ, ଦେଖିବା ଆଉ 3 ବର୍ଷ ପରେ।
ତୁ ଯେତେବେଳେ ଲଣ୍ଡନ ଥିବୁ କଣ ହବ? ତୁ ଯୋଉ କଞ୍ଜୁସ ନଖିଥିବୁ ଦବୁ ଖାଇବେ।
ଏ ହେ ଅପମାନ।
ଘୋର ଅପମାନ। ଆଉ ଝୁନୁ ବେଶୀ ନା 500 ଟଙ୍କା ଲେଖା ଜଣକା ପଠେଇ ବେଶୀ।
ଆମେ ଡଲାର ପଠେଇବୁ। ତୁ 500 ଟଙ୍କା ପଠା, ତାପରେ 1000 ପଠା।
ଚାବି ଆମେ ଦେଖନ୍ତୁ, ଆମ ସାଇକେଲ ଷ୍ଟାଣ୍ଡ ଏଇଟା ଆମର।
ନେ ନେ ନେ।
ସାଇକେଲ ଷ୍ଟାଣ୍ଡ ଏଇଟା ଆମର। ଚାବି ଏଇଠି ପକେଇଦେବୁ। ଦେଖନ୍ତୁ, କାଦର ଆଇଲା ବେଳକୁ ନୋଟି ପଇଲା ତ ଅବସ୍ଥା ଦେଖନ୍ତୁ।
ଏବେ ସୁନୀଲକୁ ଟିକେ ତା ଭାଇ ପାଞ୍ଚେଇ ଦବ।
ଇଏ ଦେଖନ୍ତୁ, ଆଇଛି ନାଳରେ ପଡ଼ିକି ଆଇଛି ଆଜି, ସେଇଥିପାଇଁ ଲେଟ୍ ହେଇଛି ନା ଆଉ ଦେଖା କରିତେ ଯାଇଥିଲୁ ବେମାଣ୍ଡକୁ, ସେଥିପାଇଁ ଲେଟ୍ ହେଇଛି ଆଜି। କ'ଣ କହୁଛୁ ସୁନୀଲ?
କୋଉଠି ମିଳୁଛି ଯଦି ଗୋଟେ ଦେଖ।
ହଉ, ଠିକ୍ ଅଛି, ତାହେଲେ ଦେଖିବା। ବାଉନ ଖୋଜିକି ତାକୁ ଗୋଟେ ଦବୁ, ଇନଷ୍ଟା ଆଇଡି ଗୋଟେ ତାକୁ ଦେଇଦେବୁ।
ଇନଷ୍ଟା ଗୋଟେ ଦେଇଦେବା।
ହଉ, ସେ ଦେଇଦେବ ତୋତେ, ଟେନସନ୍ ନାହିଁ।
ମାଣ୍ଡୁ ଆଉ କଣ?
ସିଏ ତ ଲଭରଟା, ସେ ଲଭର ଭାଇ ପ୍ରଶାନ୍ତ। ତାର ଯୋଉ ଆଇଡି ନା ହେଲା କ'ଣ କହନ୍ତି, ଇନଷ୍ଟାଗ୍ରାମ ଆଇଡି ନା ଓଏ ପ୍ରଶାନ୍ତ ମାରିଦେବେ, ଆଉ ଟିକେ ଫଲୋ ବି କରିଦେବେ।
ଯିଏ ଯିଏ କରିଛନ୍ତି, ଯିଏ ଯିଏ ନ କରିଛନ୍ତି।
ହଁ।
ଖାସ କରି ଯିଏ ନ କରିଛନ୍ତି, ସେ ଟିକେ କରିଦେବେ ଆଉ। ଜାଣିପାରିବେ ହ୍ୟାଣ୍ଡସମ୍ ଯୋଉଟା କେହି ନାହିଁ।
ହଁ ବା, ସେ ଲଭର ପ୍ରାୟ ପ୍ରଶାନ୍ତ। ବସ୍ ଆସିଗଲା, ବହୁତ ଆଜି ଲେଟ୍ ହେଇଯାଇଛି ବସ୍। ଆମେ ଏବେ ବସ୍ ଭିତରକୁ ଚାଲିଲୁ। ଫାଇନାଲି ବସ୍ରେ ବସିଗଲୁ ଦେଖନ୍ତୁ। ଆଉ ସବୁ ଆମେ ସିଟ୍ ପାଇଯାଇଛୁ। ଆଉ ଆଜି ବସ୍ରେ ଦେଖନ୍ତୁ ଭିଡ଼ ନାହିଁ, ଫାଙ୍କା ପୁରା ସବୁ। ସେଥିପାଇଁ ଆଜି ସିଟ୍ ପାଇଗଲୁ, ନହେଲେ ସବୁ ଆମେ ଏଇ ଜାଗାରେ ଠିଆ ହେଇକି ସବୁବେଳେ ଯାଉ। ଝୁନୁ ଦେଖନ୍ତୁ, ଫଟୋ ଉଠିବ ବୋଲି କାନ୍ଦି ପକେଇଲାଣି। ଆଉ ବାଉନ ତାର ଉଠଉନି, ବାଉନ ତାର ଉଠଉନି ଟୋଟାଲ। ଆମେ ଏବେ କଣ୍ଟାପଡ଼ା ପହଞ୍ଚି ଗଲୁଣି, ଆଉ ଏଇଠୁ ମାତ୍ର ଅଳ୍ପ ଦୂର ରହିଲା ଆମର କମ୍ପ୍ୟୁଟର କ୍ଲାସ୍। ବସ୍ ଓହ୍ଲେଇଲୁ। ବସ୍ ଷ୍ଟାଣ୍ଡ ପାଖରୁ ପାଖାପାଖି ଆମର ହାଫ୍ କିଲୋମିଟର ହେବ ଆମ କମ୍ପ୍ୟୁଟର କ୍ଲାସ୍ ଯେଉଁଠି ଆମେ କରୁଛୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମ ଦଳ ସବୁ ଚାଲିଛନ୍ତି। କାଲି ଏସବୁ ପାଣି ପୁରା ଭର୍ତ୍ତି ହେଇଯାଇଥିଲା, ଯାହା ହଉ ଶୁଖି ଯାଇଛି। ବାଉନ, ବାଉନ, ସେଦିନ ଯାଇକି ଫେରିକି ଆଇଥିଲା ସେଦିନ। ଆଉ ସେଦିନ ପୁରା ରାସ୍ତାରେ ପୁରା ପାଣି ଥିଲା। ଆସିକି ଆମେ ଫେରିକି ଯାଇଥିଲୁ ଝୁନୁ, ମୁଁ ଆଉ ପ୍ରଶାନ୍ତ। ଆଜି ଦେଖନ୍ତୁ, ପୁରା ପାଣି ପୁରା ଶୁଖି ଯାଇଛି। ଗୋଟେ ଦିନ ଯାହା ପୁରା ଶୁଖି ଯାଇଛି ପୁରା। ପୂର୍ବ ଦିନ କିଭଳି ଭାବେ ସବୁ ବୁଡ଼ି ଯାଇଥିଲା, ଭିଡ଼ିଓରେ ପକେଇଦେବେ, ଆପଣମାନେ ଦେଖିନେବେ। ଆଗରୁ ପୁରା ପାଣି ଫୁଲ କହୁଛନ୍ତି। ଦେଖିବା, ଫାଣିଲ ଯିବା, ଆଉ ଫାଣିଲ ପରେକି ଯିବା। ଆଉ ଡଙ୍ଗା ଗୋଟେ କିଏ ଆଣ।
ମୁଁ ଅଛି ଡଙ୍ଗା, ମୋ ଉପରେ ଚଢିଯିବ।
ନହେଲେ ତ ଶ୍ୱଶୁର କହୁନୁ ଗୋଟେ ଡଙ୍ଗା ଦବ।
ମୋ ଉପରେ ଚଢିବ, ମୁଁ ପହଞ୍ଚି ପଳେଇବି।
ଦେଖନ୍ତୁ, ପୁରା ପାଣି ଭର୍ତ୍ତି।
ଅଛି ବାଟ, ଅଛି ଗୋଟେ ବାଟ।
ପାଣି ଦେଖନ୍ତୁ, ତଥାପି ଶୁଖି ନାହିଁ। ପ୍ରାକ୍ଟିକାଲ ଏବେ କରୁଛି ଦେଖନ୍ତୁ। ଅନିଲ ତାର ଏଠି ବସି ତାର କମ୍ପ୍ୟୁଟର ତାର ଓପନ୍ କରୁଛି ବସି। ମୋର ଦେଖନ୍ତୁ, ମୋ ଚ୍ୟାନେଲ୍ ଲଗଇନ୍ କରିଦେଇଛି, ଦେଖିନିଅନ୍ତୁ। ଆଉ ତାର ପ୍ରଶାନ୍ତ ସାର୍ ତାର ସେଠି ତାର ବସି ପ୍ରଶାନ୍ତ। ପ୍ରାକ୍ଟିକାଲ ରୁମ୍ ଦେଖିନିଅନ୍ତୁ ଆମର। କ୍ଲାସ୍ ସରିଲା, ପାଖାପାଖି ହେଲାଣି 10:30। ଆଉ ବସ୍ ସବୁ ଅପେକ୍ଷା କରୁଛୁ, ବହୁତ ଦୂର ହେଇଗଲାଣି। ଆସିଗଲା, ଏବେ ଆମେ ଘରକୁ ଚାଲିଲୁ। ଏବେ ପାଖାପାଖି ଟାଇମ୍ ହେଲାଣି 4ଟା। ଘରେ ଆସି ପହଞ୍ଚିଲା ବେଳକୁ 12:30 ହେଇଯାଇଥିଲା ପାଖାପାଖି। ଆଉ ଏବେ ଆମେ ଭକୁଲ ମୁଁ ଚାଲିଲୁ ଟିକେ ମାର୍କେଟ ଆଡ଼ିକି ଯିବା, ଦେଖିବା କ'ଣ ହେଉଛି ହାଲ। ଏ ଦେଖନ୍ତୁ, ଏଇ ଜାଗାରେ ଆମେ ସବୁବେଳେ ତ ଜାଣିଥିବେ ବସିଥିବେ, ବସେ ଏଇ ଜାଗାରେ ଆମେ ସମସ୍ତେ ବସୁ। ଆଜି ଆମର ବସ୍ ବହୁତ ଲେଟ୍ ଥିଲା। ଘରେ ଆସିକି ପହଞ୍ଚିବାରେ ପାଖାପାଖି 12:30 ହେଇଗଲା ଟାଇମ୍। ଆଉ ଏବେ ପାଖାପାଖି ହେଇଛି ଆମର 4ଟା ଟାଇମ୍ ହେଇଛି। ଭକୁଲ ମୁଁ ଏବେ ଚାଲିଲୁ ଟିକେ ମାର୍କେଟ ଟିକେ ବୁଲିବା ପାଇଁ। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଏବେ ଆମେ ଫାଷ୍ଟଫୁଡ଼ ଖାଇତେ ଯିବା, କିସ କହୁଛୁ?
Okay.
ଆଉ ହଉ, ଚାଲନ୍ତୁ ଯିବା ଫାଷ୍ଟଫୁଡ଼ ଦୋକାନରେ। ଆମର ଫେମସ୍ ଦୋକାନ ଏଇଠି ଆମର ଅଛି ମାଖନପୁର ଛକର ଜଷ୍ଟ ଡାହାଣକୁ ଅଛି। ମାଖନପୁର ଛକର ଜଷ୍ଟ ଡାହାଣକୁ 200 ମିଟର ପାଖାପାଖି ହେବ ଗୋଟେ ମାନେ ଜଳଖିଆ ଦୋକାନ ଅଛି, ବହୁତ ଭଲ ଜଳଖିଆ ଆମର ଏପଟେ ସେ ଫେମସ୍। ଚାଲନ୍ତୁ ସେଇ ଜାଗାକୁ ଯିବା। ଆଉ
ଆମ ଗାଁରେ ବି ଟିକେ ଦେଖି ନିଅନ୍ତୁ। କେଇ ରଙ୍ଗ ପାଣି ହେଇଛି। ପାଣି ଏତେ ବି ନାହିଁ, ଉପର ପଟର ପାଣି ନାହିଁ।
ପାଣି ଶୁଖି
ଆଉ ତଳ ପଟର ଯୋଉ ପାଣି ଦେଖି ନିଅନ୍ତୁ, ପାଣି ଏପଟର ଟୋଟାଲି ନାହିଁ।
ପୁରା ଶୁଖିକି ଗଲାଣି। ଆଉ ଆମେ ଯୋଉ କାଲି ମାର୍କୁଣା ଯାଇଥିନୁ, ପାଣି ମାନେ ଆଣ୍ଠୁଏ ଆଣ୍ଠୁଏ
ମାର୍କେଟ କାଲି ପ୍ରବଳ ପାଣି ଥିଲା। ଆମେ ଆଜି କମ୍ପ୍ୟୁଟର ବି ସକାଳୁ ଯାଇଥିଲୁ, ଦେଖି ପାଣି ଶୁଖିଯାଇଛି। କିନ୍ତୁ କାଲି ଯାଇଥିଲୁ ଯେଉଁ ଫେରିକି ଆସିଥିଲୁ, କାଲିକା ଯେଉଁ ଯାଇଥିଲୁ ଫେରିକି ଆସିଥିଲୁ, ସେ ଭିଡ଼ିଓଟା ଆପଣ ଭିଡ଼ିଓରେ ପକେଇଦେବି, ଆପଣ ଦେଖିପାରିବେ କେମିତି କାଲି କେମିତି ଭାବେ ଯେଉଁ ବୁଡ଼ି ରହିଥିଲା ଖଇରା ମାର୍କେଟ।
ଦେଖି ନିଅନ୍ତୁ ଆମ ମାଖନପୁର ସ୍କୁଲ। ମାଖନପୁର ସ୍କୁଲ ବହୁତ ବଦଳି ଯାଇଛି, ବହୁତ।
ଏଇ ଭିଡ଼ିଓଟା আমি ପକେଇଥିଲି, ସେଇ ଦେଖିଥିବେ।
ଇଏ ଦେଖନ୍ତୁ ଆକାଶ, ତା ଭାଇ ବିକାଶ। ଆମ ପଡ଼ିଆ ବି ଦେଖି ନିଅନ୍ତୁ, ବହୁତ ଭଲ ହେଇଯାଇଛି ପଡ଼ିଆ। ଆମେ ଯେତେବେଳେ ପଢୁଥିଲୁ ନା, ପଡ଼ିଆ ଫଡ଼ିଆ କିଛି ବି ଥିଲାନି, ବହୁତ ଡେଭଲପ ହେଇଛି।
ଦେଖନ୍ତୁ, ପହଞ୍ଚିଗଲୁ। ଜାଲ ବି ଦେଖି, ଜାଲ ଦେଇକି ଯିବା।
ହଁ, ଜାଲ ବି ବିକ୍ରି ହେଲାଣି।
ବର୍ଷା ହେବା ପାଇଁ କାହିଁ ତ।
ବର୍ଷା ବା କଣ, ବାତ୍ୟା ହେଇଛି, ଜାଲ ତ।
ବାତ୍ୟା ତ ଅଛି, ଆଉ 2 ଦିନ ପାଖାପାଖି ଅଛି ପୁରା।
ଦେଖ, ମାଖନପୁର ବଜାର ପାରେଇକି 2 କିଲୋମିଟର ଯୋଉ କହିଥିଲେ ଆମର।
2 କିଲୋମିଟର ନୁହେଁ, 200 ମିଟର ମାର୍କେଟ।
200 ମିଟର।
200 ମିଟର। ଏଇବା ପଛକୁ ଦେଖ ନା, ମାର୍କେଟ, ମାଖନପୁର ମାର୍କେଟ ପାଖାପାଖି 200 ମିଟର ହେବ।
ପୁରା ଘଞ୍ଚ ଜଙ୍ଗଲ ଭିତରେ ହେଇଛି, ବହୁତ ମଜା ଲାଗିବ ଖାଇକି।
ବହୁତ ଭଲ ଭାବେ ଆମେ ସବୁବେଳେ ତ ଏଇ ଜାଗାରେ ଆସୁ। ଏଇ ଜାଗାଟା ଫେମସ୍ ବୋଲି, ବହୁତ ଭଲ ବାଗାଯାଏ ବୋଲି ଦେଖନ୍ତୁ, 4ଟା ଆଣୁ ଛୁଆମାନେ ଆସିକି ଭିଡ଼ ଜମେଇଛନ୍ତି।
ସ୍କୁଲ ଯାଉଛୁ ନା ଏଠି ଖାଇତେ ଆସୁଛୁ ଖାଲି?
ଖାଇତେ।
କେମିତି ହେଇଛି? ତୁ ଡେଲି ଆସୁଛୁ? ଡେଲି ଆସୁଛୁ ନା କ'ଣ? ଆଉ ଇଏ ଆମର ତ ସନୁଆ, ଜାଣିଥିବେ ସନୁଆ। ସନୁଆ, ତୁ ସ୍କୁଲରୁ ଲୁଚିକି ପଳେଇ ଆଇଛୁ ନା କ'ଣ? ସାଇଡ଼୍ ଦେ, ଲୁଚିକି ଦେଖନ୍ତୁ ପଳେଇ ଆଇଛି। ତୁ ବି ତାକୁ ଘିନିକି ଆଇଛୁ ନା? ଭିଡ଼ିଓ ପକାଇ ଦେଇଛି, ତା ବୋଉ ଦେଖିବ, ନାମ ନେବୁ ତୁ।
ହଁ।
ଡେଲି 4ଟା ବେଳେ ଏଇ ଜାଗା ରହୁଛ? ହଁ।
ଚାଲ। ହ୍ୟାଲୋ, ହଁ, ପକା, ଜଲ୍ଦି ଟିକେ ପକା।
ସେଠି ଭିଡ଼ ଥିଲା, ସେଇଥିପାଇଁ ଆମେ ପାର୍ସଲ ଘିନି ଆଇଲୁ। ଆଉ ସେଠି ଦେଖନ୍ତୁ, ଆଉ ଗୋଟେ ପାର୍ସଲ ଏଠି, ଏଟା ଆଳୁ ଚପ ଆଉ ଆଳୁ କଷା ଅଛି। ସେଟା ଆମର ଖାଲି ପକୁଡ଼ି ଘିନି ଆଇଲୁ। ଆଉ ପକୁଡ଼ି ଖାଇସାରିଲା ପରେ ତାକୁ ତାପରେ ଖାଇବୁ। ପାଖାପାଖି ସନ୍ଧ୍ୟା 6:30 ହେଲାଣି। ଆଉ ଆମର ଏବେ ମାର୍କେଟରୁ ଏବେ ଫେରି ଆସିଲୁଣି। ବକୁଲଟାକୁ ଟିକେ ଛାଡ଼ି ଦେଇକି ତାପରେ ମୁଁ ଘରକୁ ଆସିବି। ଆଜିର ବ୍ଲଗ୍ ଏଇଠୁ ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ବହୁତ ଭଲ କଣ୍ଟେଣ୍ଟ ନେଇ ଆସିବି। ଆଜିର ବ୍ଲଗ୍ ଏଇଠୁ ଶେଷ କରୁଛି। ଜୟ ଜଗନ୍ନାଥ।